ଜାତୀୟ ରାଜପଥରେ ବର୍ବରୋଚିତ ହତ୍ୟା। ପୁରୀ ଜିଲ୍ଲା ପିପିଲି ପଟ୍ଟନାୟକିଆ ଛକସ୍ଥିତ ସରଦେଇପୁର ଗାଁରେ ତିନି ଜଣଙ୍କୁ ଖଣ୍ଡାରେ ହାଣି ବିଭତ୍ସ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକମାନେ ଗୋଟିଏ ପରିବାରର ତିନି ଭାଇ ପଞ୍ଚୁ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ କୃଷ୍ଣଚନ୍ଦ୍ର ବେହେରା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦୁର୍ବୃତ୍ତମାନେ କାଠ ଫାଳିଆ, ଲୁହା ରଡ୍ ଏବଂ ଖଣ୍ଡାରେ ନିର୍ମମ ହତ୍ୟା କରି ନିର୍ବିଘ୍ନରେ ଫେରାର ହୋଇଯାଇଥିଲେ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ରଥଯାତ୍ରା ପାଇଁ ଜାତୀୟ ରାଜପଥ ଭିଡ଼ ଥିବାବେଳେ 3 ଘଣ୍ଟା ଧରି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଉତ୍ତେଜନାକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପରେ ପୁରୀ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିବା ପରେ ରାସ୍ତାରୋକ ହଟିଥିଲା। ସତ୍ୟବାଦୀ ଏବଂ ପିପିଲି ପୋଲିସ ଘଟଣାର ଛାନଭିନ କରୁଛନ୍ତି।
ମର୍ଡର କରି ରେଲ୍ ଲାଇନ୍ ନେଇ ଶୋଇ ଦେଇଥିଲେ। ତାକୁ କହିଲେ କ'ଣ ସୁସାଇଡ଼ ବୋଲି ଆମକୁ ଇଏ କଲେ, ଆମେ ଆଉ ଜାଣିପାରିଲୁନି। ତାପରେ ପଛରେ ଆମେ ଖବର ପାଇ ଟିକେ ଆମେ ଟୁପଟାପ ଖବର ଶୁଣିକିରି ଆମ ଭିତରେ ଆମେ ଟିକେ ଆଲୋଚନା କରୁଛୁ, ଏଇଆ ତାହେଲେ ସେମାନେ କରୁଛନ୍ତି। ଆମେ ଏମିତି କଥାବାର୍ତ୍ତା ତାଙ୍କର ସେଇ ରାଗକୁ ରଖିକିରି ସେମାନେ ମୋ ସାନ ଭାଇ ପୂର୍ଣ୍ଣଚନ୍ଦ୍ର ବେହେରା ଢାବା ସେଠି କରିଛି, ଢାବାକୁ ଯାଉଥିଲା। ଏଇ କ୍ୟାବିନି ପୋଲିସ ଫାଣ୍ଡି ସାମ୍ନାରେ, ଏଇ ପୋଲିସ ଫାଣ୍ଡି ସାମ୍ନାରେ ଏଠି ପୋଲିସ ପ୍ରେଜେଣ୍ଟ ଥାଇକିରି ସେଇ କ୍ୟାବିନି ଭିତରୁ ସେମାନେ ବାହାରିଲେ। ଏକା ବେହେରା, ଗାଣ୍ଡୁଆ ବେହେରା, ଡୁଙ୍ଗ ବେହେରା, ରବି ବେହେରା, ତାପରେ ସୁବଳ ବେହେରା, ଏମାନେ ସମସ୍ତେ ବାହାରିକିରି, ଆଉ ହେଉଛି ଜୋକର ବେହେରା, ଏମାନେ ସବୁ ବାହାରିକି ହାଣି ପକେଇଲେ। ସିଏ ସବୁ ତଲୁଆର ଆଉ କଟୁରୀ ଆଉ ଏଠିକି ଏଠି ହସୁଆ ଏଇଥିରେ ସବୁ ହାଣି ପକେଇଲେ, ପିସ୍ ପିସ୍ କରି ହାଣି ପକେଇଲେ ଏଠି। ଇଏ 4:30 ବେଳ ଘଟଣା।
ପୁରୁଷ ଲୋକ ମାନେ ମୋ ପରିବାରର ପୁରୁଷ ଲୋକ କିଏ? ସିଏ ଆମର ମୋର ବଡ଼ ଦେଢ଼ଶୁର, ତିନି ଜଣ ଯାକି ମୋର ବଡ଼ ଦେଢ଼ଶୁର, ମୋରି ପରିବାରର। ୟାଙ୍କ ଉପର ଭାଇମାନେ, ଇଏ ସବା ସାନ, ୟାକୁ ଆଗ ହଟେଇଛନ୍ତି ରାସ୍ତାରୁ, ତାପରେ ଏ ତିନି ଜଣଙ୍କୁ ଟାର୍ଗେଟ କରିକି ଇଏ କରିଛନ୍ତି। ଏଇଟା ଗୋଟେ ଥର ବି ଏଇଠି ଆମର ଆମେ ଚାହୁଁଛୁ ଫାଶୀ ଖୁଣ୍ଟରେ କେମିତି ତାଙ୍କୁ ଦଣ୍ଡିତ କରାଯାଉ।
ଏଇଟା ତ ଏଯାଏ ଆମକୁ କିଛି ରିପୋର୍ଟ ହେଇନି, ତଥାପି ଆମେ ତାଙ୍କର ପ୍ରିଭିୟସ୍ ଗ୍ରଜ ଥିଲା, ଏଥିରେ କେସ୍ ହେଇଥିଲା, ତ ଆମେ ଫରୱାର୍ଡ଼ କରିଥିଲୁ। ତାପରେ ଏବେ ତ କିଛି ରିପୋର୍ଟ ହେଇନି, ତେଣୁ କିଏ କ'ଣ କରୁଛି ଆମେ କେମିତି ମର୍ଡ଼ର ହେଇଛି।
ଏ ହତ୍ୟାକାଣ୍ଡ ଏବଂ ବର୍ତ୍ତମାନର ସ୍ଥିତି ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଆସୁଛି ଏବଂ ହତ୍ୟାକାଣ୍ଡରେ ପ୍ରକୃତରେ କେତେ ଜଣ ଲୋକଙ୍କର ସମ୍ପୃକ୍ତ ଥିଲା ଏବଂ ସମସ୍ତଙ୍କୁ ଧରିବା ପାଇଁ ପୋଲିସର ବର୍ତ୍ତମାନ ପ୍ରୟାସ କିଭଳି ଦେଖୁଛନ୍ତି ଏବଂ ସ୍ଥିତିକୁ କିଭଳି ଭାବରେ ପୋଲିସ ପୁରା ପ୍ରଶମିତ କରିବ ସେ ଦିଗରେ ଚେଷ୍ଟା କ'ଣ କରୁଛି?
ଦେଖନ୍ତୁ ବିଭୁରଞ୍ଜନ, ଗତକାଲିର ଘଟଣାକୁ ନେଇ ପୋଲିସ ତାର ଛାନଭିନ ଆରମ୍ଭ କରିଛି। କିଭଳି ଭାବରେ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଥିଲେ ସେମାନଙ୍କୁ କିଭଳି ଭାବରେ ଯଥାଶୀଘ୍ର ହିଁ ଗିରଫ କରାଯିବ ସେ ସମ୍ପର୍କରେ ତାର ତନାଘନା ଆରମ୍ଭ କରିଛି। ଯୋଉ ଟିମ୍ ରହିଛି, ବିଭିନ୍ନ ଟିମ୍ ଗଠନ କରାଯାଇକି ଯେଉଁମାନେ ହତ୍ୟାକାରୀରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ଯେଉଁମାନେ ନିକଟ ସମ୍ପର୍କୀୟ ଅଛନ୍ତି ବା ବନ୍ଧୁବାନ୍ଧବ ଅଛନ୍ତି ସେମାନଙ୍କ ଘର ଉପରେ ହିଁ ଚଢାଉ ଆରମ୍ଭ କରାଯାଇଛି। ଆଉ ଯଦି କହି ରଖିବା, ଏଇ ଯୋଉ କାଲିର ଯୋଉ ଘଟଣା ଘଟିଲା ଏଥିରେ ଯାହା ଅଭିଯୋଗ କରାଯାଇଛି, ଯୋଉମାନେ ହତ୍ୟା କରିଥିଲେ ସେମାନେ 7ରୁ 8 ଜଣ ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ଘଟଣା ଘଟିବା ପରେ ସମସ୍ତ ଯୋଉମାନେ ହିଁ ସମ୍ପୃକ୍ତ ଥିଲେ ସମସ୍ତେ ହିଁ ଫେରାର ହୋଇଯାଇଥିଲେ। ତେବେ ପୋଲିସ ତାଙ୍କ ଘରେ ଅନ୍ୟ ଯୋଉ 2 ଜଣ ବ୍ୟକ୍ତି ଥିଲେ ତାଙ୍କୁ ଗତକାଲି ରାତିରେ ହିଁ ପୋଲିସ ତାଙ୍କୁ ଆଣିଛି, ବର୍ତ୍ତମାନ ସୁଦ୍ଧା ହିଁ ତାକୁ ଥାନାରେ ରଖିଛି ଆଉ ଗିରଫ ମଧ୍ୟ କିଛି ସମୟରେ କରିବ ବୋଲି ତାହା ସୂଚନା ରହିଛି। ତେବେ ଯୋଉ ଘଟଣାରେ ଯୋଉମାନେ ସମ୍ପୃକ୍ତ ଥିଲେ ସେମାନେ ଏବେ ବି ଫେରାର ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରିନି। କିନ୍ତୁ କହିବାକୁ ଗଲେ ଆଉ ଯୋଉମାନେ ଫେରାର ଅଛନ୍ତି, ଆଉ କିଛି ସମୟ ପୂର୍ବରୁ ଆମେ ପହଞ୍ଚିଥିଲୁ ସେଇ ଗାଁରେ, ସଦାନନ୍ଦପୁର ଗାଁରେ ଯୋଉ ଭେଟିଥିଲୁ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରକୁ, ସମସ୍ତଙ୍କ ମଧ୍ୟରେ ଶୋକାକୁଳ ପରିବେଶ ରହିଥିଲା। ମନରେ ଗୋଟିଏ କଥା ରହିଥିଲା ଯେ ଯୋଉମାନେ ଏଭଳି ଘଟଣା ଘଟାଇଛନ୍ତି ତାଙ୍କୁ ଗିରଫ କରାଯାଉ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବାଇଟରେ ମଧ୍ୟ ଯାହା ଆମେ ନେଇଥିଲୁ ଯେ ତାଙ୍କୁ ଫାଶୀ ଦିଆଯାଉ, ଏଭଳି କିଛି ଯୁକ୍ତି ରହୁଛି ତାଙ୍କର। ଅପରପକ୍ଷରେ ଯୋଉମାନେ ଏଥିରେ ହତ୍ୟାକାଣ୍ଡରେ କରି ସେମାନଙ୍କର ପରିବାର ମଧ୍ୟ ଯାହା 2-3 ଜଣ ଏବେ ବି ଯୋଉ ମହିଳାମାନେ ବା ସ୍ତ୍ରୀ ଲୋକମାନେ ସେମାନେ ବି ଘରେ ଅଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ସଜାଗ ରହିଛି। ଯୋଉଠାରେ ହତ୍ୟାକାଣ୍ଡ ଘଟିଥିଲା ସେଠାରେ ଫୋର୍ସ ମୁତୟନ କରାଯାଇଛି ଗୋଟେ ପ୍ଲାଟୁନ ଏବଂ ଯୋଉ ସଦାନନ୍ଦପୁର ଗାଁ ରହିଛି ସେ ଗାଁରେ ମଧ୍ୟ ଏକ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। କିଭଳି ଭାବରେ ଯୋଉ ଗୃହ ଦାହ ହଉ ବା ସେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ପୋଲିସ ସଜାଗ ରହିଛି। ସେପଟେ ଯୋଉ ଆଜି ସକାଳୁ ହିଁ ପୋଲିସ ଯୋଉ ଚଢାଉ କରିଥିଲା ଭୋର ସମୟରୁ, ଯୋଉମାନେ ହତ୍ୟାକାରୀ ଥିଲେ ତାଙ୍କ ଘରୁ ବିପୁଳ ପରିମାଣର ଯୋଉ ମାରଣାସ୍ତ୍ର ଅଛି ତାକୁ ଜବତ କରି ହିଁ ଥାନା ରଖିଛି ଏବଂ এই ହତ୍ୟାକାଣ୍ଡରେ ଗୋଟେ ଗାଡିରେ, ଯୋଉ ଗାଡିରେ ହିଁ ଯୋଉ ମୃତ୍ୟୁବରଣ କରିଥିଲେ ପଞ୍ଚୁ, ତାଙ୍କ ଗାଡିଟାକୁ ହିଁ ଥାନା ରଖାଯାଇଛି ଏବଂ କିଭଳି ଭାବରେ ଏହା ମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ପୋଲିସ ମଧ୍ୟ ଆରମ୍ଭ କରିଛି। ଆଉ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଅପରପକ୍ଷରେ ଯୋଉ ମୃତ୍ୟୁବରଣ କରିଥିଲେ ସେମାନଙ୍କର ଶବ ବର୍ତ୍ତମାନ ବ୍ୟବଚ୍ଛେଦ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଛି ସମୟ ପରେ ମଧ୍ୟ ସ୍ୱର୍ଗଦ୍ୱାର ହିଁ ଶବ ତାଙ୍କର ଦାହ କରାଯିବ, ଅନ୍ତିମ ସଂସ୍କାର କରାଯିବ। ତେବେ ଏବେ ବି ଶୋକାକୁଳ ପରିବେଶ ରହିଛି। କିଭଳି ଭାବରେ ଯେଉଁମାନେ ଅଭିଯୁକ୍ତ ଅଛି ତାକୁ ଗିରଫ କରିଛି। ଅପରପକ୍ଷରେ ଯୋଉ ସାଇଣ୍ଟିଫିକ ଟିମ୍ ରହିଛି, ସେମାନେ କିଛି ସମୟ ପୂର୍ବରୁ ହିଁ ଆସି ପହଞ୍ଚିଛନ୍ତି ଯୋଉଠାରେ ହତ୍ୟାକାଣ୍ଡ।
ନିଶ୍ଚୟ ଦିବାକର, ତାହେଲେ ଆପଣ ଯାହା କହୁଥିଲେ, ମୁଁ ମଧ୍ୟ କହୁଥିଲି କି ଦୁଇ ଜଣଙ୍କୁ ଗିରଫ କରାଯାଇଥିବା କଥା, କିନ୍ତୁ ଆପଣ ଯାହା ସୂଚନା ଦେଉଛନ୍ତି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଦୁଇ ଜଣଙ୍କୁ ଗିରଫ କରାଯାଇପାରେ ଏବଂ ପରବର୍ତ୍ତୀ ଗିରଫଦାରୀ କିଭଳି ଭାବରେ କରାଯିବ ସେ ନେଇ ମଧ୍ୟ ପୋଲିସ ତତ୍ପରତା ଦେଖାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।